ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ସାଙ୍ଗ ତିନି ଜଣ ହେଇକି କାଟ୍ରାମାଲ ଦେଖିବା ପାଇଁ ଯାଉଛୁ। ମୁଁ କେବେ ଯାଇନି କାଟ୍ରାମାଲ, କେମିତି ହେଇଥିବ, କ'ଣ ହେଇଥିବ, ସବୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତେବେ ଚାଲନ୍ତୁ।
କଣ ଲେଖା ହେଇନି? ବୋରେ ବାଟା ଦେଖୁନୁ, ପ୍ରାଥମିକ ବିଦ୍ୟାଳୟ। ଦିନାବାଲି ଡିମିରିଗୁଡ଼ା ହବ। ଏବେ କାଶନୀପଦର ଆଇବ ପୁରା। ନାଇଁ, ଏପଟ ରାଇଟ୍ ସାଇଡ୍ ଚାଲ। ଗୁରୁ ଆସ। ମଣ୍ଟୁ ଜାଣିଛି ପରା ତାକୁ। ହଁ, ଆମ ସାଇଡର ପିଲା ବା। ବର୍ତ୍ତମାନ ଆମେ ଅଛୁ ମୁସେଲପାଙ୍ଗା। ମୁସେଲପାଙ୍ଗା ଜଷ୍ଟ ଏବେ କ୍ରସ୍ କଲୁ। ଶଙ୍ଖ ପାଖରେ କ'ଣ ଘର ଗୁଟେ ହେଇଗଲାଣି? ଏଇଟା କେବେଠୁ ହେଲାଣି? ମୁଁ ଦେଖିନଥିଲି। ଏଇଟା କିଅଟା? ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ମୁସେଲିପାଙ୍ଗା। ଓହୋ, ଫିଲ୍ଡରେ ଏଇଠି କାମ। ପାଙ୍ଗାକୁ ଯିବା ରାସ୍ତା ଏଇଟା। ବୋଲେ ପାଙ୍ଗାକୁ ଯିବା ରାସ୍ତା, ଏପଟେ ଗୁଛାପଡ଼ା ରାସ୍ତା। चलो, हम चलते हैं आगे आगे, देखते हैं क्या होता है। ବୋଲେ କୁଆଡ଼େ ରାସ୍ତା ଏଇଟା? ତମେ ଆମେ ଆସି ପହଞ୍ଚିଲୁ ନେଡିପଦର। ନେଟୱାର୍କ ବି ବସିଛି ମୁଁ ଏପଟେ। ଗାଡ଼ି ଧୀରେ ଚଲାନ୍ତୁ ବୋଲି ଲେଖା ହେଇଛି। ନେଡିପଦର ସ୍କୁଲଟା ଦେଖ, ବଢ଼ିଆ ହେଇଛି। ସ୍କୁଲଟା ନା ଗଛାପଡ଼ା ଥାନା। ଧୀରେ ନିଅ ତ।
ଗାଡ଼ି ରଖିଲା ପରେ ଆମେ ଯାଇଛୁ ଦୋକାନକୁ କିଛି।
ମୁଣ୍ଡା ସେ।
ଆମେ ଯାଉଛୁ, ଥଣ୍ଡା ହବନି?
ଯାଉ ଯାଉ, ଥଣ୍ଡା ହେବ ନାହିଁ, ସେତିକି ଭିତରେ ଇଏ କରୁନି।
ନିଜେ ଘରୁ।
କ'ଣ ପାଇଁ ବସିଲ ଏତେ? ଟିକେ କହିଲ, କ'ଣ ପାଇଁ ଠିଆ ହେଲ, କୁଆଡ଼େ ଯାଉଥିଲ, ଟିକେ କହିଲ।
ଯାଉଥିଲି, ଦୋକାନ ଆସିଛି ଚୁଡ଼ା ନେଇ।
ଚୁଡ଼ା ନେଇ?
ଚୁଡ଼ା ପକେଇଲେ ମାଛ ଦେଖାଯିବ।
ହଁ, ମୁଁ ଏ ବିଷୟରେ ଜାଣିନଥିଲି, ଆଉ ଯାହା ହଉ ଆଇଡ଼ିଆ ଥିଲା ତୋର।
କିଣିଲୁ ଚୁଡ଼ା ବିସ୍କେଟ୍। ପୁରା ଚୁଡ଼ା ସେଇଟା ମାଛ ମାନଙ୍କ ପାଇଁ ପକେଇଦେବା, ବିସ୍କେଟ୍ ଆମ ପାଇଁ।
ବିସ୍କୁଟ ମାଛ ମାଲ
ବର୍ତ୍ତମାନ କିଣାକିଣି ସବୁ ସାରିଲା ପରେ ଆମର ବନ୍ଧୁ ଜଣେ ପାଣି ପିଉଛନ୍ତି। ଏବେ ଯିବୁ ଆମେ କାଟ୍ରାମାଲା।
ଏଇ ଦୋକାନଟା
ମୁଣ୍ଡା ସାହି ଦୋକାନ।
ଆମ ଷ୍ଟାଫ୍ ଜଣେ ପକେଇ।
ମୋ ସାଙ୍ଗ ଯାଉଛି ହୋଟେଲକୁ କିଛି ପକୁଡ଼ି ବରା କିଣିବା ପାଇଁ। ଦେଖିପାରୁଥିବେ, ରାଇଟ୍କୁ ଗଲେ ଫୁଲବାଣୀ ପଡ଼ିବ ଏବଂ ଆମେ ଲେଫ୍ଟକୁ ପଳେଇବୁ। ତା ପୂର୍ବରୁ ଗରମ ଗରମ ପକୁଡ଼ି ପାଇଁ ଆମ ସାଙ୍ଗ ଅର୍ଡ଼ର ଦେଲା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାଟ୍ରାମାଲାଜଳପ୍ରପାତକୁ।
ପାହାଡ଼ ଭିତରକୁ। କୋଉଠି ଜଳପ୍ରପାତ ଅଛି ଆମେ ତ ଜାଣିପାରୁନୁ।
ଆଗକୁ ଥିବ ନା, ସେଇଠିକୁ ଯିବା, ଚାଲ ଦେଖିବା କ'ଣ ହଉଛି। ପାଣି ଟିକେ ଅସନା ଅଛି ହେଲା, ଜାମ୍ ହେଇକି ରହୁଛି ନା।
ଗାଡ଼ି ସେଇଟା ଅଛି, ଏଇଟା ରାସ୍ତା।
ଆସି ପହଞ୍ଚିଲା ପରେ ଗାଡ଼ିଟା ଏଇଠି ସାଇଡ଼୍ କରିକି ରଖିଲୁ। ବର୍ତ୍ତମାନ ଯିବୁ, ଏପଟେ ଯିବୁ, ଆଗକୁ ଯିବୁ। ଏଇଟା କ'ଣ ଏବେ ତିଆରି କରିଛନ୍ତି ନା କ'ଣ? ଏଇଟା ଏବେ ଯାକ ତିଆରି କରିଛନ୍ତି। ପାଣି ଧରିଲୁ, ହ୍ୟାଣ୍ଡେଲ ଲକ୍ ହେଇଛି।
ହ୍ୟାଣ୍ଡେଲ ଲକ୍ ହେଇଛି।
ଚାଲ, ତମେ ଆଗ ଆଗ ଚାଲ, ମୁଁ ପଛରେ ଆସୁଛି। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ବଳକା ଖାଦ୍ୟ, ପରିବା ଚୋପା ଏଠାରେ ପକାନ୍ତୁ। ମାନେ ଏଇଠି
ବୋତଲ।
ଗାତ କରାହେଇଛି ଦୁଇଟା, ସେଠି ପ୍ଲାଷ୍ଟିକ ଖୋଲି ବୋତଲ ଏଠାରେ ପକାନ୍ତୁ। ହଉ ଚାଲ, ଆଗକୁ ଚାଲ, ଆମ୍ଭେ ଆପଣଙ୍କ ପଛରେ ଆସୁଛୁ। ଆମେ ଧରିଛୁ ପକୁଡ଼ି, ଚୁଡ଼ା, ବିସ୍କେଟ।
ପକୁଡ଼ି ବସ।
ଏବେ ପକୁଡ଼ି ଖାଇଦେବୁ, ତାପରେ ଚୁଡ଼ା ଆଉ ବିସ୍କେଟ ଧରିକି ପଳେଇବୁ ସେଇଠିକୁ।
ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ।
ଠିକ୍ ଅଛି, ଠିକ୍ ଅଛି।
କନ୍ଧମାଳ ପକୁଡ଼ି ଏଟା।
କନ୍ଧମାଳ ପକୁଡ଼ି ଚାକଣା ଟିକେ ଖାଇ ଦେଇକି ଆମେ ଯିବୁ। ଲଙ୍କା ଏ ତ ଆରମ୍ଭ କଲାଣି, କହୁନ ଟିକେ।
ଲଙ୍କାଟା।
ଏଟା ଜାଣିଛନ୍ତି।
ମିଶେଇ ଖାଇଲେ ଭଲ ଲାଗୁଛି। ହେଲା, ବହୁତ ଟେଷ୍ଟ ଲାଗୁଛି। ଆମ ପ୍ରମୋଦ ବାବୁ ଯିଏକି କ୍ୟାମେରାମ୍ୟାନ୍, ସେ କ୍ୟାମେରା ଧରିକି ଅଛନ୍ତି।
ବୋଧେ ଖାଇବିନି, ଶୁଖିଲାଟାରେ ମାରିଦେବ କ୍ୟାମେରାରେ।
ସେ ବୋଧେ ଖାଇବେନି ଆଜି। ନୂଆ ଜାଗାକୁ ଆସିଛୁ ଆମେ ପ୍ରମୋଦ ସହିତ।
କୁଆଡ଼େ ବାହାରିଲ, କୁଆଡ଼େ ଆସ ଇଆଡ଼େ କହିବୁ ଟିକେ। ବର୍ତ୍ତମାନ ଆମେ କାଟ୍ରାମାଲା ପହଞ୍ଚି ସାରିଲା ପରେ ପକୁଡ଼ି ଖାଇଲା, ଏବେ ବାହାରିବୁ ଆମେ ଜାଗାରେ।
ପହଞ୍ଚି ନୁହେଁ।
ଚାଲ ଚାଲ, ଆଗକୁ ଆଗକୁ ଚାଲ, ମୁଁ ତମ ପଛରେ ଆସୁଛି। ଦେଖିବା, ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି, ଟିକେ ପଦେ ପଦେ କହିବ ସମସ୍ତେ, ହେଲା। ଏପଟେ ଦେଇ ଆସିଲୁ, ଗାଡ଼ି ରଖିଲା ପରେ ସେଇଠି ପକୁଡ଼ି ବସିକି ଖାଇଲୁ, ତାପରେ ଆମେ ବାହାରିଲୁ ଆଗକୁ। ଚାଲ। କାଟ୍ରାମାଲା କୋଉଠୁ ପାଣି ପଡୁଥିଲା? ଏଇଟା ସେଇଟା ଭିଡ଼ିଓ ଯେଉଁ ଆମେ ଦେଖିବାକୁ ପାଉଛୁ, ଏଇ ସିନ୍ଟା ନା କ'ଣ? ଆଗକୁ ଆଗକୁ ଯିବା। ଏଇଟା ନାହିଁ। ହଁ, ଚାଲ, ଆମେ ସାମ୍ନା ପଟେ ଦେଖି ଯିବା।
Hi guys.
ପାଇଁ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ମାଛ ଦେଖିବେ।
ଏଇଠୁ ମାଛ ଦେଖାଗଲାଣି ତ ଆଉ। ଏଟା ଉପରକୁ ବି ପାଞ୍ଚ ଅଛି ନା ଆଉ ଆଗକୁ ଅଛି ନା କ'ଣ? ଏଇଟା ପାଞ୍ଚ କୁଆଡ଼େ ଅଛି? ଆଗକୁ ଆହୁରି ଏମିତି ଯାଉଛି ନା କ'ଣ? ଓହୋ। ଜୟ ଜଗନ୍ନାଥ। ରହ, ଏବେ କାହିଁକି? ଏ ଭଗବାନ, ମାଛ! ଭଲ କଥା ଭାଇ, ମାଛ ଦେଖିଲି। ବର୍ତ୍ତମାନ ଦେଖେଇବି ମୁଁ କ୍ୟାମେରା ମାଧ୍ୟମରେ। ମାଛ ଦେଖାଯାଉନି, ଉପରେ ଛାଇ ହେଉଛି ନା। ନା, କ୍ୟାମେରାରେ ଦେଖାଯାଉନି। ହାତରେ ଧରିଛନ୍ତି ଛଡ଼ା, ପକେଇଦେବ ନା ମାଛ ମାନ କରୁଛି ବା, ରୁହ। ଏତେ ବଡ଼ ବଡ଼ ମାଛ ଭିତରେ ଦେଖାଯାଉନାହାନ୍ତି, ଉପରକୁ ଆସୁନାହାନ୍ତି ନା। ବର୍ଷା ଦିନ ହେଲେ ପାଣି ସେପଟେ ପଡ଼ୁଛି, ପାଣି ଟିକେ ଇଏ ଦେଖାଯାଉଛି ଆଉ। ଏ ଭଗବାନ, ଏତେ ବଡ଼ ବଡ଼ ମାଛ ଭାଇ! ଖାଲି ଆଖିକି ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି ବା। ଆଉ ଯିଏ ଦେଖିବା ପାଇଁ ଚାହୁଁଥିବ ସିଏ କେମିତି ଦେଖିବ? ତମ ମୋବାଇଲରେ ଟିକେ ଉଠେଇଲ। ଓ, ଏତେ ମାଛ ବଡ଼ ବଡ଼ ରାକ। ଏ ମଜା ଲାଗିଲା। ଫଟୋ ଉଠାଉଛ ନା କ'ଣ? ଖାଲି ଆକୁ କେଲେ ଦେଖାଯାଉଛି।
ଟୋଟାଲ ଆସୁନି।
ଫଟୋ ଆସୁନି।
ଆସୁନାହିଁ, ହଉନାହିଁ।
ଏପଟୁ ପକେଇଲ ଟିକେ।
ଉପରଠୁ ପାଣି ପଡ଼ୁନି। ହେଲେ ଆଶ୍ଚର୍ଯ୍ୟର ଘଟଣା, ଉପରରୁ ପାଣି ତଳକୁ ପଡ଼ିବା କଥା, ପଡ଼ୁନି। କିନ୍ତୁ କିଛି ସମୟ ପରେ ଆମେ ଦେଖି ଆଶ୍ଚର୍ଯ୍ୟ ହେଲୁ, ପାଣି ଉପରଠୁ ତଳକୁ ପଡ଼ୁଛି।
ମୁଁ ବର୍ତ୍ତମାନ ଅଛି କାଟ୍ରାମାଲରେ। କାଟ୍ରାମାଲ ଯେଉଁଟାରେ ପାଣି ପଡ଼ୁଛି, କାଟ୍ରାମାଲ ସେପଟେ ଯେଉଁ ପାଣି ପଡ଼ୁଛି ସେଇଟା ଦେଖିପାରୁଥିବେ, ସେଇଠୁ ପାଣି ପଡ଼ୁଛି। ହେଲେ ମୁଁ ସେ ଜାଗା ଛାଡ଼ିକି ଟିକେ ଆଗକୁ ଆସିଛି ଦେଖେଇବା ପାଇଁ, ମାନେ ତାର ଭ୍ୟୁ କେମିତି ଅଛି, ଚାରିଆଡ଼େ କେମିତି ତା ଦେଖାଯାଉଛି ଦେଖିପାରୁଥିବେ। ଏପଟେ ପାଣି ଅଛି, ଗଛର ପତ୍ର ପଡ଼ିକି ପାଣି ସବୁ ମଳିନ ହେଇଯାଇଛି, ପଚକା ହେଇଯାଇଛି ପାଣି। ସେଟା ଖାଇଲେ ନା କି? ଆମେ ଗଲା ପରେ ଖାଇବେ ହେଲା। ଓ ରହ ରହ, ମୁଁ ତୋ ପାଖକୁ ଆସିବି।
ଜଣା ପଡ଼ୁନି ପୁରା, କିଛି ଜଣା ପଡ଼ୁନି ନା। ଦେଲ ଦେଲ,
ନାଇଁ, ଜଣା ପଡୁନି।
ରୁହ ଟିକେ। ଅବା,
ଫଟୋ ଉଠା।
ମାଛ ଦେଖ, ବଡ଼ ବଡ଼ ମାଛ ଅଛି, ହେଲେ କ୍ୟାମେରାକୁ ଆସୁନାହାନ୍ତି। ସେ ଦେଉନା ଗୋଟେ ଏଇଠି। ଅବା, ଏମିତି କଲେ କେମିତି ହୁଅନ୍ତା ମା? ଯଦି ମାଛ ଉପରେ ବାନ୍ଧା ହେବ ବିସ୍କେଟ୍, ସେ ମାଛ ଡେଇଁକି କାଢ଼ନ୍ତା କି ନାହିଁ?
ସବୁ।
ଏ ହେ ହେ, ଏ ଭଗବାନ, ମାଛ ମାଛ।
ବେଶୀ ପାଣି ଆଇଲାଣି କଣ?
ପାଣି କ'ଣ ହଠାତ୍ ଆସିଲା? କ'ଣ ହେଲା ନା ପବନରୁ ଇଏ ଠେଲି ହେଇକି ପାଣି ବନ୍ଦ ହେଇଥିଲା ନା? ଆଶ୍ଚର୍ଯ୍ୟ।
ଭଲ ଲାଗୁଛି।
ଦେଲ, ମୋତେ ଗୋଟେ ଦିଅ, ମୁଁ ଗୋଟେ ବିସ୍କେଟ୍ ଦେଇଦେବି ଏବେ। ଫଟୋ ନେବା ଯାଏ। ବର୍ତ୍ତମାନ ଆମେ କାଟ୍ରାମାଲା ଦର୍ଶନ କରିସାରିଲା ପରେ ଘରକୁ ବାହାରିଲୁ। ଚାଲ,
କେମିତି ବଏଲ ଟିକେ ଭଲ ଲାଗୁଛି।
କାଲି ଭିଡ଼ିଓ ବନା ତାରେ ବାପା।
ରାଖୀ।